ନିର୍ବାଚନୀ ମଣ୍ଡଳୀ ସ୍ତରୀୟ ସାଂସଦ ଖେଳ ମହୋତ୍ସବ 2025 ଉଦଯାପିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ସଂସଦୀୟ କ୍ଷେତ୍ରରେ ସାଂସଦ ଖେଳର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଶେଷ ଖେଳ ଭାବରେ କବାଡ଼ି ଓ ଖୋ ଖୋ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ବାସୁଦେବପୁର ତଥା ତିହିଡ଼ି ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏ ଅବସରରେ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅପରାହ୍ନ 2ଟାରେ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ଦିଲୀପ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବ୍ଲକ ଉନ୍ନୟନ ଅଧିକାରିଣୀ ତନ୍ମିତା କର, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ଜଗବନ୍ଧୁ ସାହୁ, ପୌରପାଳିକା ଅଧିକାରୀ ସୁଧାଂଶୁ ସ୍ୱାଇଁ, ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ବିଜେପି ବରିଷ୍ଠ ନେତା ଉମାକାନ୍ତ ଖୁଣ୍ଟିଆ, ମଧୁସୂଦନ ପାଢ଼ୀ, ସାଂସଦ ଖେଳ ମହୋତ୍ସବର ବାସୁଦେବପୁର ସଂଯୋଜକ ଜୟପ୍ରକାଶ ମଲ୍ଲିକ, ବ୍ଲକ ସହ ଶ୍ରମିକ ଅଧିକାରୀ ମନୋରଞ୍ଜନ ନାୟକ ଉପସ୍ଥିତ ରହିଥିଲେ। ଉକ୍ତ ସଭାରେ ଖେଳ ଶିକ୍ଷକ ଗଙ୍ଗାଧର ସେଠୀ ସଭାପତିତ୍ୱ କରିଥିବା ବେଳେ ଜୟପ୍ରକାଶ ମଲ୍ଲିକ ସଭା ପରିଚାଳନା କରିଥିଲେ। ଖେଳରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ଖେଳରେ ହାରଜିତ୍ ନଥାଏ, ସମସ୍ତେ ଖେଳରେ ବିଜୟ ଲାଭ କରିଛନ୍ତି ବୋଲି ଉଦ୍ବୋଧନରେ ଜିଲ୍ଲାପାଳ କହିଛନ୍ତି। ଉକ୍ତ ଖେଳ ମାଧ୍ୟମରେ ଲୁଚି ରହିଥିବା ପ୍ରତିଭା ଖେଳାଳିମାନଙ୍କୁ ଗାଁରୁ ନେଇ ଦିଲ୍ଲୀରେ ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମହତ ଉଦ୍ଦେଶ୍ୟ ବୋଲି ଶ୍ରୀ ରାଉତରାୟ କହିଥିଲେ। ଉକ୍ତ ଖେଳରେ ଭଲ ଖେଳ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। 7 ଦିନ ଧରି ଚାଲିଥିବା ଏ ସାଂସଦ ଖେଳରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଖେଳ ଶିକ୍ଷକମାନଙ୍କ ମଧ୍ୟରେ ସୁଶାନ୍ତ କୁମାର ଜେନାଙ୍କ ଖେଳ ପରିଚାଳନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ତାଙ୍କୁ ମାନପତ୍ର ସହିତ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଖେଳରେ ଶଶଧର ମହାଳିକ, ସୌମ୍ୟରଞ୍ଜନ ମଲ୍ଲିକ, ପ୍ରଭାତ ଜେନା, ସୁଶାନ୍ତ କୁମାର ବାରିକ, ଗଦାଧର ନାୟକ, ହେମଲତା ବିଶ, ଭାଗ୍ୟରେଖା ସାହୁ ପ୍ରମୁଖ ଖେଳ ଶିକ୍ଷକ ଓ ଶିକ୍ଷୟିତ୍ରୀ 7 ଦିନ ଧରି ଖେଳକୁ ପରିଚାଳନା କରିଥିଲେ। ଏଥିସହିତ ତିହିଡ଼ି ବ୍ଲକରୁ ଆସିଥିବା ଜଣେ ଛାତ୍ର କବାଡ଼ି ଖେଳୁଥିବା ବେଳେ ତାଙ୍କ ଡାହାଣ ହାତ ଭାଙ୍ଗି ଯାଇଥିଲା। ଏହା ଦେଖି ଖେଳର ସଂଯୋଜକ ଜୟପ୍ରକାଶ ମଲ୍ଲିକ ପିଲାଟିକୁ ନେଇ ଡାକ୍ତର ପରାମର୍ଶ କରି ପ୍ଲାଷ୍ଟର କରିଥିଲେ। ଶେଷ ଦିନରେ ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା ପହଞ୍ଚି ଉକ୍ତ ହାତ ଭାଙ୍ଗି ଯାଇଥିବା ପିଲାକୁ ଭେଟିଥିଲେ ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂସଦ ଖେଲ ମହୋତ୍ସବର ଆଜି ଉଦଯାପନୀ ଦିବସ ଏବଂ ଏହି ଅବସରରେ ଏଣ୍ଟାୟାର ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ସ୍କୁଲ, ହାଇସ୍କୁଲରୁ ଯେଉଁ ଛାତ୍ରଛାତ୍ରୀମାନେ ଆସିକି ଏଠି ଅଂଶଗ୍ରହଣ କରିଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଜ୍ଞାପନ କରୁଛି।
SS High School,
ଏବଂ ମୁଁ ଏ କଥା ଗୋଟେ କଥା କହିବି ଯେ ଏଠି କିଛି ପିଲା, କିଛି ଟିମ୍ ସେମାନେ ପୁରସ୍କୃତ ହେଲେ, କିନ୍ତୁ ତାଙ୍କ ପ୍ରାଇଜଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କର ଏଣ୍ଟରପ୍ରାଇଜଟା ସେତିକି ଇମ୍ପୋର୍ଟାଣ୍ଟ। କାରଣ ହେଉଛି ସେମାନେ ଆସିକିରି ବିଭିନ୍ନ ସ୍କୁଲରୁ ଆସିକିରି ଭାଗ ନେଇଛନ୍ତି ଏବଂ ତାଙ୍କର କ୍ରୀଡ଼ା ନିପୁଣତା ଦେଖାଇଛନ୍ତି ଏବଂ ଏଇ ଉଦ୍ଦେଶ୍ୟ ନେଇକରି ଏଇ ସାଂସଦ ଖେଲ ମହୋତ୍ସବର ଆୟୋଜନ କରାଯାଇଛି ଯେ ତୃଣମୂଳ ସ୍ତରରୁ, ପଲ୍ଲୀରୁ କିଭଳି ଭାବରେ ଆମେ ନେଇକରି ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସ୍ଥାନିତ କରିକି ତାଙ୍କୁ ଦିଲ୍ଲୀ ମଞ୍ଚରେ ତାଙ୍କର ଟ୍ୟାଲେଣ୍ଟକୁ ପ୍ରତିପାଦିତ କରିବୁ। କେବଳ ସେତିକି ନୁହଁ, ଦିଲ୍ଲୀରୁ ଯାଇକି ସେମାନେ ଆନ୍ତର୍ଜାତିକ ସ୍ତରରେ କିଭଳି ଭାବରେ ଆମ ଜିଲ୍ଲାର ଏବଂ ଆମ ରାଜ୍ୟର ସୁନାମ ଆଣିବେ, ସେ ଉଦ୍ଦେଶ୍ୟରେ ଆଜି ଏହି ସ୍ପୋର୍ଟିଂ ଟ୍ୟାଲେଣ୍ଟ, ସ୍ପୋର୍ଟିଂ କହିପାରନ୍ତି, ଏଇଟା ଗୋଟେ ଟ୍ୟାଲେଣ୍ଟ ହଣ୍ଟ ମାଧ୍ୟମ ବୋଲି ଆପଣ କହିପାରନ୍ତି। ଆଜି ସେଇଟା ହେଇଛି। ମୁଁ ଆଉ ଥରେ ଆମ ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ, ସମସ୍ତ ଅଧିକାରୀମାନେ, ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମସ୍ତ ଯେଉଁମାନେ ଆଜି ଦେଖନ୍ତୁ ଏଇ ଯେଉଁ କ୍ରୀଡ଼ା ମହୋତ୍ସବଟା ଆୟୋଜନ କରାଯାଇଛି, ସମସ୍ତ ନେତୃବୃନ୍ଦ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସେମାନଙ୍କ ସହଯୋଗରେ ମିଳିତ ଭାବରେ ଏ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ନମସ୍କାର।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।